ମଧ୍ୟରେ ବାତ୍ୟା ଭୟ ସୃଷ୍ଟି ହୋଇଥାଏ। ପୂର୍ବ ରେକର୍ଡ ଦେଖିଲେ 1999 ମହାବାତ୍ୟାଠୁ ଆରମ୍ଭ କରିକି ଫାଇଲିନ୍, ତିତଲି, ଗୁଲାବ, ଜୱାଦ ଏଇସବୁ ବାତ୍ୟା ଅକ୍ଟୋବର ମାସରେ ହିଁ ଆସିଛି। ଆଉ ଏବେ ପୁଣି ଥରେ ସେଇଭଳି ଏକ ଆଶଙ୍କା ସୃଷ୍ଟି ହେଲାଣି। କାରଣ ହେଉଛି ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଛି ଲାଲିନା, ଆଉ ଏପଟେ ମୌସୁମୀ ଅପସରଣ ପାଇଁ ପାଗ ଅନୁକୂଳ ହେଲାଣି। ସମୁଦ୍ର ପତନ ତାପମାତ୍ରା କମ୍ ଅଧିକ କରୁଥିବା ଆଇଓଟି ବି ନେଗେଟିଭ ହେବା ନେଇ ବଡ଼ ସଂକେତ ମଧ୍ୟ ଦେଲାଣି। ତାହେଲେ ସତରେ କ'ଣ ଏଥର ଅକ୍ଟୋବରରେ ବାତ୍ୟା ଆସୁଛି? ଦେଖନ୍ତୁ ରିପୋର୍ଟ।
ଅକ୍ଟୋବର ଶେଷରେ ଆସୁଛି କି ବଡ଼ ବାତ୍ୟା? ବାତ୍ୟା ପାଇଁ ଅନୁକୂଳ ହେଉଛି କି ପାଣିପାଗ? ଲା ନିନାର ପ୍ରଭାବକୁ ନେଇ ବି ବଢ଼ିଲା ଚର୍ଚ୍ଚା। ଏ ହେଉଛି ସେହି ଆକଳନ ଯାହାକୁ ନେଇ ବଢ଼ିଲାଣି ବାତ୍ୟା ଭୟ। ଅକ୍ଟୋବରକୁ ନେଇ ପୁଣି ସୃଷ୍ଟି ହେଲାଣି ନୂଆ ଆଶଙ୍କା। ସତରେ କ'ଣ ବାତ୍ୟା ପାଇଁ ଅନୁକୂଳ ହେଲାଣି ପରିବେଶ? ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ପ୍ରବଣ ଋତୁ ବୋଲି କୁହାଯାଏ। କାରଣ ହେଲା ଏହି ସମୟରେ ମୌସୁମୀ ଅପସାରଣ ହୁଏ ଓ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ ହେବା ପାଇଁ କାରକ ମହଜୁଦ ରହିଥାଏ, ଯାହା ସିଷ୍ଟମକୁ ଦୃଢ଼ୀଭୂତ କରିବାରେ ସହାୟକ ହୁଏ, ଯାହା ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ। ବିଶେଷ କରି ପୂର୍ବ ଉପକୂଳ ଅଧିକ ପ୍ରଭାବିତ ହେବା ମଧ୍ୟ ନଜିର ରହିଛି। ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ସକ୍ରିୟ ଲାନିନା ଓ ନେଗେଟିଭ୍ ଆଇଓଡି ମଧ୍ୟ ଚିନ୍ତା ବଢ଼ାଇଲାଣି।
ବାତ୍ୟା ଋତୁ ପୂର୍ବରୁ ଘାରିଲାଣି ବାତ୍ୟା ଭୟ। ଗୋଟିଏ ପଟେ ସକ୍ରିୟ ଲାଲିନା, ଅନ୍ୟପଟେ ନେଗେଟିଭ ଆଇଓଡି ବାତ୍ୟାର ଭୟକୁ ଆହୁରି ବଢ଼ାଇ ଦେଉଛି। ଆଇଏମଡିର ଆକଳନ ଅନୁଯାୟୀ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେବ ଲାଲିନା। ସମୁଦ୍ର ପତନର ତାପମାତ୍ରା ସାଙ୍ଗକୁ ନେଗେଟିଭ ଆଇଓଡି ବାତ୍ୟା ସୃଷ୍ଟି କରିବାରେ ସହାୟକ ହେବ, ଯାହା ଭୟକୁ ଦ୍ୱିଗୁଣିତ କରିଛି।
ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନ ତାପମାତ୍ରା ଅଧିକ ରହିଲେ ଲା ନିନା ସକ୍ରିୟ ହୁଏ, ଯାହା ବାତ୍ୟା ସୃଷ୍ଟି କରାଏ ଏବଂ ସାଉଥ୍ ଚାଇନା, ଫିଲିପାଇନ୍ସ ଆଡ଼କୁ ଗତି କରେ। ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ନିକଟରେ ପ୍ରବେଶ କରେ। ମୌସୁମୀ ପରବର୍ତ୍ତୀ ସମୟରେ ତାହା ତୀବ୍ର ହୁଏ। ଲା ନିନା ସକ୍ରିୟ ସମୟରେ ପୂର୍ବରୁ ବି ଅନେକ ଥର ଓଡ଼ିଶା ବାତ୍ୟାର ସମ୍ମୁଖୀନ ହୋଇଛି। 1999ରେ ମହାବାତ୍ୟା, 2009ରେ ଆଇଲା, 2018ରେ ତିତଲି, 2021ରେ ଗୁଲାବ ଏବଂ ଜୱାଦ ଏବଂ 2022ରେ ଆସାନୀ ବାତ୍ୟା ଉପକୂଳ ଛୁଇଁଥିଲା। ଏଥର ବି ସେହି ସିଷ୍ଟମକୁ ନେଇ ବଢ଼ିଲାଣି ଆଶଙ୍କା।
ଅକ୍ଟୋବର ମାସ ପ୍ରଥମାର୍ଦ୍ଧରୁ ଆମର ଯେଉଁ କଣ୍ଡିସନ ସୁଇଟେବୁଲ୍ ରହୁଛି, ଆପଣ ନେଗେଟିଭ୍ ଆଇଓଡିକୁ ଟିକେ ଟିକେ ଫେଭରେବୁଲ୍ କରୁଛି ଏବଂ ଆମ ସମାନ ସମୟରେ ଯେଉଁ ଲାନିନା କଣ୍ଡିସନ ମଧ୍ୟ ରହିଛି, ସେଇଟା ଆପଣଙ୍କୁ ମଧ୍ୟ ଟିକେ ଫେଭରେବୁଲ୍ କରୁଛି। ଲାନିନା କଣ୍ଡିସନ ଆସିପାରେ ଆପଣଙ୍କର ସେପ୍ଟେମ୍ବର ଏଣ୍ଡ ନହେଲେ ଆପଣ ଅକ୍ଟୋବର ବେଳକୁ, ଯାହା ପ୍ରଭାବରେ ଯେଉଁ ଆପଣଙ୍କର ସାଇକ୍ଲୋନିକ୍ ସର୍କୁଲେସନ୍, ଆପଣ ଯେଉଁ ଘୂର୍ଣ୍ଣିବଳୟ ଫର୍ମେସନ୍ ହେବାର ଚାନ୍ସେସ୍ ଥାଏ, ସେଇଟା ବେଶୀ ରହିଥାଏ।
ସବୁ ବାତ୍ୟା ଯେ ମହାବାତ୍ୟା ଭଳି ଶକ୍ତିଶାଳୀ ହୁଏ ତାହା ନୁହେଁ। ବାତ୍ୟା ପାଇଁ ପାଗ ଅନୁକୂଳ ହେବା ସହ ସାମୁଦ୍ରିକ ସ୍ଥିତି ଉପରେ ଏହା ନିର୍ଭର କରେ। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି କି ଅନ୍ୟ କୌଣସି ପାଣିପାଗ ସଂସ୍ଥା ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ତେଣୁ ଆଗକୁ ସ୍ଥିତି କ'ଣ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
2019।